ଆପଣ ଦେଖିପାରୁଛନ୍ତି ପ୍ରଣବ ପ୍ରକାଶ ଦାସଙ୍କର ପ୍ରଚାର ଚାଲିଛି ଛେଣ୍ଡିପଦାରେ। ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଲୋକଙ୍କ ସମର୍ଥନ ତାଙ୍କ ପ୍ରତି ରହିଛି, ଲୋକଙ୍କ ଭଲ ପାଇବା ରହିଛି ଏବଂ ସେହି ହିସାବରେ ବର୍ତ୍ତମାନ ଛେଣ୍ଡିପଦାରେ ପହଞ୍ଚିଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରଚାର କରୁଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ଘର ଘର ବୁଲି ପ୍ରଚାର କରୁଛନ୍ତି। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, କେମିତି ଚାଲିଛି ବର୍ତ୍ତମାନ ପ୍ରଚାର?
ଦେଖନ୍ତୁ, ଏଇ ଯୋଉ ପ୍ରଚାର ଦେଖୁଛନ୍ତି ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ପ୍ରଚାର ବିଶାଳ ଶୋଭା ରାଲି ଯୋଉ ଶୋଭାଯାତ୍ରା ଯାଉଛି, ଆପଣମାନେ ଦେଖୁଥିବେ ଆଠମଲ୍ଲିକର ବାସିନ୍ଦା ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଅଛନ୍ତି, ଯୋଡ଼ି ହେଇଛନ୍ତି, ହଜାର ହଜାର ବାସିନ୍ଦା ଏଠିକାର ଯୋଡ଼ି ହେଇଛନ୍ତି। ଆପଣ ଦେଖୁଥିବେ ଏଇ ଯୋଉ ବିପୁଳ ମାତ୍ରାରେ ତାଙ୍କୁ ଲୋକମାନେ ସ୍ୱାଗତ କରୁଛନ୍ତି ଏବଂ ବିଶେଷ କରି ବବି ଭାଇ ନାରାରେ ଯଦି କହିବା ଆଠମଲ୍ଲିକ ସମ୍ପୂର୍ଣ୍ଣ ଭାବରେ କମ୍ପୁଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ଇଏ ମଧ୍ୟ ଆଠମଲ୍ଲିକ ମଧ୍ୟ ଯଦି କହିପାରିବେ ସମ୍ବଲପୁର ଲୋକସଭା ମଣ୍ଡଳୀର ଇଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଉ ଏଠି ବିଶେଷ କରିକି ଯେ ଦେଖିବା ଏଠିକାର ଲୋକମାନେ ସାଧାରଣତଃ ଚାଷବାସ ଉପରେ ନିର୍ଭର କରନ୍ତି। ଆପଣମାନେ ଜାଣିଥିବେ ଯେ ପଶ୍ଚିମାଞ୍ଚଳ ପାଇଁ ଯୋଉ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ସମଲେଶ୍ୱରୀ ମନ୍ଦିର କୁହନ୍ତୁ, ସୁକ୍ତାଲ ପ୍ରକଳ୍ପ କୁହନ୍ତୁ, ଏ ବିକାଶ ଧାରାରେ ଯୋଡ଼ି ହେଇଛି ପଶ୍ଚିମାଞ୍ଚଳ। ଏବଂ ଆଜି ଯେତେବେଳେ ଦେଖୁଛନ୍ତି ଏ ପ୍ରଚାରରେ ଆସିକି ପ୍ରଥମ ପ୍ରଚାରରେ ଆସିକି ମନ୍ଦିରରେ ପୂଜା କରିବେ ଏବଂ ତାପରେ ପରେ ପ୍ରଚାରକୁ ବାହାରିବେ। ପ୍ରଥମ ହନୁମାନ ମନ୍ଦିରରେ ପୂଜା କରିଛନ୍ତି। ଏ ଯୋଉ ଭବ୍ୟ ସ୍ୱାଗତ ଦେଖୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି ଯୋଉ ରାଲିରେ ଯାଉଛନ୍ତି, ଇଏ ହେଉଛି ତାଙ୍କର ଭଲ ପାଇବା, ବିଜେଡି ପ୍ରତି ଭଲ ପାଇବା, ବବି ଭାଇଙ୍କୁ ଯୋଉ ଡାକୁଛନ୍ତି ବବି ଭାଇଙ୍କ ପ୍ରତି ଭଲ ପାଇବା। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଏ ଯୋଉ ସିଧାସଳଖ ଏ ଯୋଉ ଶୋଭାଯାତ୍ରା ଆଉ କିଛି ସମୟ ପରେ ମନ୍ଦିରରେ ପହଞ୍ଚିବ। ମନ୍ଦିରରେ ସେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା କରିସାରିଲା ପରେ ପୁଣି ଆଉ ଗୋଟିଏ ଜାଗାକୁ ଯିବେ ଏବଂ ତାପରେ ପରେ ସିଧାସଳଖ ଯଦି କହିପାରିବା ମାରାଥନ ପ୍ରଚାର ତାଙ୍କର ଏଇଠୁ ଜାରି ହେବ। ଏବଂ ବିଶେଷ କରି ଯଦି କହିବା ଏଠି ବିଧାନସଭା ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀ ଦୁଇ ଜଣ ଯାକ ପ୍ରଚାରରେ ଯାଉଛନ୍ତି। ଏବଂ ସମ୍ପୂର୍ଣ୍ଣ ଏଇ ଯଦି ଆଠମଲ୍ଲିକ ଅଞ୍ଚଳ କରିବା, ଆଠମଲ୍ଲିକ ସହର ଭିତର ରାସ୍ତା ସମ୍ପୂର୍ଣ୍ଣ ଲୋକମୟ ହେଇଯାଇଛି ସିଧାସଳଖ ଆମେ କହିପାରିବା। ଆଉ ଅପରପଟେ ଯଦି ଦେଖିବା ବିଜେଡି ପ୍ରତି ଏଠିକାର ଲୋକଙ୍କର ଯୋଉ ଭଲ ପାଇବା ଅଛି, ଇଏ ପ୍ରମାଣିତ କରୁଛି ଯେ ଆଜିର ରାଲି ପ୍ରମାଣିତ କରୁଛି ଯେ କେତେ ଦୂର ଲୋକ ଏଠି ବିଜେଡିକୁ ଭଲ ପାଉଛନ୍ତି, ତାଙ୍କର ପ୍ରିୟ ବବି ଭାଇଙ୍କୁ ଭଲ ପାଉଛନ୍ତି, ସିଧାସଳଖ ଆମେ ଏଠି କହିପାରିବା।
ସତ୍ୟସ୍ୱରୂପ, ସବୁବେଳେ ମୁଖ୍ୟମନ୍ତ୍ରୀ କୁହନ୍ତି ଲୋକଙ୍କ ପାଇଁ କାମ କର, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କର ସେବା କର ଏବଂ ସେଇ ଆଧାରରେ ଲୋକଙ୍କର ସମର୍ଥନ ସବୁବେଳେ ବିଜେଡି ସହିତ ରହିଛି। ପ୍ରଣବ ପ୍ରକାଶ ଦାସ ଯେତେବେଳେ ସେ ଅଞ୍ଚଳକୁ ଯାଉଛନ୍ତି, ଲୋକଙ୍କର ସମର୍ଥନ ସ୍ୱତଃପ୍ରବୃତ୍ତ ଭାବେ ଦେଖିବାକୁ ମିଳୁଛି ଏବଂ ଏ ଯେଉଁ ରାଲି ଆମେ ଦେଖିବାକୁ ପାଉଛୁ ସତ୍ୟସ୍ୱରୂପ, ହଜାର ହଜାର ସମର୍ଥକ ଏଥିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଇଏ ତ ସିଧାସଳଖ କହିପାରିବା ନବୀନଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି ତାର ଇଏ ହେଉଛି ସ୍ପଷ୍ଟ ପ୍ରମାଣ। ଆପଣ ଜାଣୁଥିବେ ପଶ୍ଚିମାଞ୍ଚଳ ଯୋଉ କହୁଛନ୍ତି, ସମ୍ବଲପୁର ପଶ୍ଚିମାଞ୍ଚଳ ସିଧାସଳଖ କହୁଛନ୍ତି, ଇଏ ପଶ୍ଚିମାଞ୍ଚଳ ଆଉ ପଶ୍ଚିମାଞ୍ଚଳ ହୋଇକି ନାହିଁ, କାହିଁକି ନା ବିକାଶର ଧାରା ଏଠି ଏତେ ମାତ୍ରାରେ ପହଞ୍ଚୁଛି। ଆପଣମାନେ ପୁରୀ କଥା କୁହନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର କୁହନ୍ତୁ, ଏପଟେ ସମଲେଶ୍ୱରୀ ମା ମନ୍ଦିର କଥା କୁହନ୍ତୁ, କିଛି ଭିନ୍ନ ନାହିଁ। ପୁରୀ ଯେତିକି ଅଗ୍ରଗତି ହେଇଛି, ସମଲେଶ୍ୱରୀ ମାଙ୍କ ମନ୍ଦିର ସେତିକି ମଧ୍ୟ ଅଗ୍ରଗତି ହେଇଛି। ଯାହାଙ୍କର ପଶ୍ଚିମାଞ୍ଚଳର ଲୋକଙ୍କର ଯୋଉ ଭାବନା ରହିଛି ମା ସମଲେଶ୍ୱରୀଙ୍କ ପ୍ରତି ଯୋଡ଼ି ହୋଇଛି, ଯେତେବେଳେ ସେ ଦେଖିଲେ ମାଙ୍କ ମନ୍ଦିର ତାଙ୍କର ଏପରି ହେଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ଆମେ ସିଧାସଳଖ ଯଦି କହିପାରିବା ଏଇ ଯୋଉ ମନ୍ଦିରର ଉନ୍ନତିକରଣ ଏଠି ପ୍ରଥମେ ଉନ୍ନତି ସାଇଛି ଯଦି ଆମେ କହିପାରିବା। ଅପରପଟେ ଦେଖିବା ଯଦି ଏଇ ଯୋଉ ରାଲି ଆପଣ ଦେଖୁଛନ୍ତି, ଏ ବିଶାଳ ରାଲି ଦେଖୁଛନ୍ତି, ସିଧାସଳଖ ଯିବା ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। ସାର୍, କଣ କହିବେ, ଆଜି ମାରାଥନ ପ୍ରଚାର ଚାଲିଛି, ବବି ଭାଇ ପ୍ରିୟ ବବି ଭାଇ ଲୋକଙ୍କ ସହିତ ଅଛନ୍ତି।
ବବି ଭାଇ ଆଜି ଆମ ପାଖକୁ ପ୍ରଥମ ଥର ପାଇଁ ଆସିଛନ୍ତି। ଆଠମଲ୍ଲିକରେ ଆପଣ ଦେଖୁଛନ୍ତି ଯୋଉ ଉତ୍ସବ ମାହୋଲ ଚାଲିଛି, ଯୋଉ ଜନସମୁଦ୍ର ଏଠି ଆସିଛନ୍ତି, ସେଥିରୁ ଜଣାପଡୁଛି ବବି ଭାଇଙ୍କ ପ୍ରତି ଲୋକଙ୍କର କେତେ ଆଦୃତ ରହିଛି, ବିଜୁ ଜନତା ଦଳ ପ୍ରତି କେମିତି ଆଦୃତ ରହିଛି। ତେଣୁ ଆମେମାନେ ଆଶା କରୁଛୁ ଆଗାମୀ ଦିନରେ ଫଳ ବହୁତ ଭଲ ମିଳିବ।
କଣ ନିଶ୍ଚିତ ଭାବରେ ଯଦି କହିବା ଆପଣମାନେ ଦେଖିବେ ସିଧାସଳଖ ଇଏ ଦେଖୁଛନ୍ତି ବବି ବାବୁ କିଛି ଲୋକଙ୍କ ସହିତ ଏବଂ ଯେ ବିଧାନସଭା ପ୍ରାର୍ଥୀ ଅଛନ୍ତି ତାଙ୍କ ଲୋକଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି। ଦେଖୁଛନ୍ତି ଏ ରାଲି ମଧ୍ୟରୁ ଆଲୋଚନା କରିବାକୁ ଯାଉଛନ୍ତି କିଛି ଲୋକଙ୍କ ସହିତ ଯଦି ଆମେ କହିବା ନିଶ୍ଚିତ ଭାବରେ, କାହିଁକି ନା ଏଠି ମଧ୍ୟ ଗୋଟିଏ ମନ୍ଦିର ରହିଛି। ଆପଣ ଦେଖୁଥିବେ ଲୋକ ଏତେ ଜନଗହଳିପୂର୍ଣ୍ଣ ରହିଛି। ଆମେ ଯଦି ସିଧାସଳଖ କହିପାରିବା ଏ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଯଦି କହିବା ସାଂସଦ ପ୍ରାର୍ଥୀ ପ୍ରବେଶ କରୁଛନ୍ତି ଏବଂ ଏଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଠି ଯୋଉ ମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି ଅଛି, ପୁଷ୍ପମାଲ୍ୟ ବର୍ତ୍ତମାନ ଅର୍ପଣ କରୁଛନ୍ତି ସିଧାସଳଖ ଯଦି ଆମେ କହିପାରିବା। ଇଏ ହେଉଛି ଗୋଟିଏ ପୀଠ ଏବଂ ଏଠି ଇଏ ଯୋଉ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ମହାତ୍ମା ଗାନ୍ଧୀଙ୍କ ପୁଷ୍ପ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବର୍ତ୍ତମାନ ଏବଂ ପୁଣି ଆଗକୁ ଯଦି ସିଧାସଳଖ କହିପାରିବା, ଏ ରାଲି ପୁଣି ଆଗକୁ ଚାଲିବ ଏବଂ ପାଖାପାଖି 3 କିଲୋମିଟର ଯଦି କହିପାରିବା, 3 କିଲୋମିଟର ପାଖାପାଖି ଏ ରାଲି ଚାଲିବ। ଏବଂ ଦେଖୁଥିବେ କିଭଳି ଭାବେ ସମସ୍ତେ ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦରେ କମ୍ପୁଛି। ସିଧାସଳଖ କହିପାରିବା, ସାର୍, କ'ଣ କହିବେ? ଏଠି ଯୋଉ ବିଜେପି ସହିତ ବିଜେଡି ଟକ୍କର ହବାର ଅଛି କି ସମ୍ବଲପୁର, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ?
ଟକ୍କର କ'ଣ, ଏଠି ୱାନ୍ ସାଇଡେଡ୍ ହବ, ଏଠି ୱାନ୍ ସାଇଡେଡ୍ ବିଜେଡି କରିବ।
ଯୋଉ ପଶ୍ଚିମାଞ୍ଚଳ, ବିଶେଷ କରି ପଶ୍ଚିମାଞ୍ଚଳ କୁହାଯାଉଛି, ଯଦି ଆମେ କହିପାରିବା, ଏ ପଶ୍ଚିମା ଅଞ୍ଚଳର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଦୂର କରିଛନ୍ତି? ଆପଣମାନେ ଦେଖିପାରୁଥିବେ, ଯେହେତୁ ଜନଗହଳି ପୂର୍ଣ୍ଣ ରହିଛି, ସିଧାସଳଖ ଆମେ କହିପାରିବା ଏ ଯୋଉ ରାଲି ଦେଖୁଛନ୍ତି, ବିଶାଳ ରାଲି ଦେଖୁଛନ୍ତି ଆପଣମାନେ ଦେଖୁଛନ୍ତି।